ନମସ୍କାର ଦର୍ଶକ ବନ୍ଧୁ, ଇ ଶ୍ରମ କାର୍ଡ଼ ଆଉ ହେଲ୍ଥ କାର୍ଡ଼କୁ ନେଇକି ଆପଣଙ୍କ ବହୁତ ସାରା ପ୍ରୋବ୍ଲେମ୍ ଆସୁଛି, ଯେଉଁ ପ୍ରୋବ୍ଲେମ୍ କି ଏଇ ଭିଡ଼ିଓରେ ମୁଁ ଚେଷ୍ଟା କରିବି ଯେତେ ଦୂର ସମ୍ଭବ ଆପଣ ବହୁତ ସାରା ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ। ବହୁତ ସାରା ପ୍ରୋବ୍ଲେମ୍ ନେଇକି ଆସିଛି, ୱେବସାଇଟ୍ ଖୋଲୁନି, କ'ଣ କ'ଣ ଏମିତି ସବୁ, ବହୁତ ଫଟୋ ଆସୁନି, ଆଉ CSC କ'ଣ, CSC centre ଯାଇ କ'ଣ କରିବୁ, ତ ବହୁତ ସାରା କୋଶ୍ଚିନ୍ ଆପଣଙ୍କ ମନରେ ଅଛି ଆଉ ବହୁତ ସାରା ପଚାରୁଛନ୍ତି, ଯାହାଙ୍କୁ କି ମୁଁ ରିପ୍ଲାଏ କଲେ ବି ସେ ଠିକ୍ସେ ବୁଝିପାରୁନାହାନ୍ତି, ଯେଉଁଥିପାଇଁ କି ଭିଡ଼ିଓ ବନାଇବାକୁ ବାଧ୍ୟ ହେଲି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ କହିବି, ଆପଣ ସେଇଟା ଯେମିତି କହିବି ଭଲ ଭାବରେ ଧ୍ୟାନ ଦେଇ ଶୁଣିବେ, ତାପରେ ଆପଣ ପ୍ରାକ୍ଟିକାଲି କରିବେ ଆଉ ବହୁତ ଆରାମସେ କରିପାରିବେ। ଫୋନ୍ରେ ହିଁ ଆପଣ କରିପାରିବେ, ଆପଣ କେଉଁଠି ଯିବାକୁ ପଡ଼ିବନି, ଆପଣ ନିଜ ଫୋନ୍ରେ ହିଁ କରିପାରିବେ। ଆପଣ ଏମିତି ବ୍ୟସ୍ତ କାହିଁ ହେଇଯାଉଛନ୍ତି? ଥରେ ଟ୍ରାଏ କରନ୍ତୁ। ଏମିତି ନାହିଁ ଯେ ଆପଣ ଯଦି ଭୁଲ ଭାଲ ହେଇଯାଉଛି କି ଆପଣ ଯଦି ଖୋଲିବା ପ୍ରୋବ୍ଲେମ୍ ହେଉଛି ତ ଆପଣ କିଛି ଅସୁବିଧା ହେବ, ସେମିତି କିଛି ପ୍ରୋବ୍ଲେମ୍ ହେବନି। ଥରେ ଟ୍ରାଏ କରନ୍ତୁ, ଚେଷ୍ଟା କରନ୍ତୁ। ଯଦି ଆପଣ କରିପାରୁନାହାନ୍ତି, ଆପଣ ଯଦି ସିନିୟର, ଆପଣ ଯଦି ସ୍ମାର୍ଟଫୋନ୍ରେ ଠିକ୍ସେ କରିପାରୁନାହାନ୍ତି, ତ ଛୋଟ ପିଲାଙ୍କ ପାଖକୁ ନିଅନ୍ତୁ, ତାଙ୍କୁ ଶିଖାନ୍ତୁ କି କେମିତି ହେବ, ଏସବୁ ଜିନିଷ ପ୍ରତି ତାଙ୍କୁ ଇଏ କରନ୍ତୁ, ଏସବୁ ଜିନିଷ ପ୍ରତି ତାଙ୍କୁ ଇଣ୍ଟରେଷ୍ଟ ଦିଅନ୍ତୁ। ଛୋଟ ପିଲାଙ୍କୁ କୁହନ୍ତୁ ଏସବୁ ଜିନିଷ କରେ, ଏଗୁଡ଼ା ସବୁ ଶିଖିବୁନି, ଖାଲି ଗେମ୍ ଖେଳିବୁ ଗେମ୍। ତ ଛାଡ଼ନ୍ତୁ ଏସବୁ କଥା। ତ ଚାଲନ୍ତୁ କ'ଣ କ'ଣ ନେଇକି ଆସିଛି ଆଉ କ'ଣ ତାର ସଲ୍ୟୁସନ୍ ପ୍ରୋବ୍ଲେମ୍ର, ଆପଣ ସବୁ ପ୍ରୋବ୍ଲେମ୍ର କ'ଣ ସଲ୍ୟୁସନ୍ ଜାଣିବା। ତ ଫାର୍ଷ୍ଟ କୋଶ୍ଚିନ୍ ହେଲା କି ୱେବସାଇଟ୍ ଓପେନ୍ ହେଉନି, ୱେବସାଇଟ୍ ଲେଖିଲା ଖୋଲିଲା ବେଳକୁ ପ୍ରୋବ୍ଲେମ୍ ହେଉଛି, ଟୋଟାଲି ସାଇଟ୍ ବ୍ଲକ୍ ହେଉଛି, ମାନେ ଟୋଟାଲି ଆସୁନି। ତ ଦେଖନ୍ତୁ, ହେଭି ଟ୍ରାଫିକ୍ ଲୋଡ଼୍ ରଖୁଛି, ତ ତା ମାନେ କ'ଣ? ହେଭି ଟ୍ରାଫିକ୍ ଲୋଡ଼୍ ମାନେ କି ଅଧିକ ଲୋଡ଼୍ ପଡ଼ୁଛି, ଯେଉଁଥିପାଇଁ କି ୱେବସାଇଟ୍ ଖୋଲୁ ହିଁ ନାହିଁ, ଏତେ ଲୋଡ଼୍ ପଡ଼ୁଛି ୱେବସାଇଟ୍ ହିଁ ମାନେ ସ୍କ୍ରାଚ୍ ହେଇଯାଉଛି, ମାନେ ଲୋଡ଼୍ ସମ୍ଭାଳି ପାରୁନି। ଓକେ, ତ କେମିତି ମୁଁ ତାକୁ ଏକ୍ସପ୍ଲେନ୍ କରିବି, ବୁଝିପାରୁନି। ଓକେ, ତ ଭାବନ୍ତୁ ବେଶୀ ଲୋଡ଼୍, ଟ୍ରାଫିକ୍ ଅଧିକ ପଡ଼ୁଛି, ଅଧିକ ଲୋକ, ମାନେ ଗୋଟେ ଲିଫ୍ଟ, ଆପଣ ଯେଉଁ ଲିଫ୍ଟ ଯେଉଁ ଚଲେ ଇଏ କରେ କିମ୍ବା ଯେଉଁଟା ବି ସାଇକେଲରେ ଅଧିକ ଲୋକ ବସି ପଡ଼ିଲେ ସାଇକେଲ ରିମ୍ ଭାଙ୍ଗି ଯାଉଛି କି ନାହିଁ, ତ ସେଇଭଳିଆ ସିଚୁଏସନ୍। ଓକେ, ତ ଆପଣ କ'ଣ ସଲ୍ୟୁସନ୍, ଦୁଇଟା ସଲ୍ୟୁସନ୍ ଅଛି, ହେଲ୍ଥ କାର୍ଡ଼କୁ ବି ଆଉ ଇ ଶ୍ରମ କାର୍ଡ଼କୁ ବି। ଆପଣ ରାତି 12ଟା 1 ପରେ ଟ୍ରାଏ କରନ୍ତୁ ଆକୁ ଆପ୍ଲାଏ କରିବା ପାଇଁ, କାରଣ ମୁଁ ବହୁତ ଜଣଙ୍କୁ ବି ସେମିତି ଟ୍ରାଏ କରିଥିଲି, ହେଇଯାଉଛି, ମୁଁ ନିଜେ ଦେଖିଛି, ସେଇଥିପାଇଁ ଆପଣମାନଙ୍କୁ କହୁଛି। ତ ଟ୍ରାଏ କରନ୍ତୁ ଆଉ ୱେବସାଇଟ୍ ବହୁତ ଆରାମସେ ଖୋଲିଯାଉଛି ଆଉ ବହୁତ ଆରାମସେ ବି ଆପଣ କରିପାରିବେ, କାରଣ ରାତି 1 12ଟା ପରେ 2ଟା ପରେ ଲୋକ ଶୋଇପଡ଼ନ୍ତି ଆଉ ଏତେ କାମ କରନ୍ତିନି, ଆଉ ସେ ଟାଇମ୍ରେ ବହୁତ ଫାଙ୍କା ଥାଏ ଆଉ ନେଟ୍ ବି ସ୍ପିଡ଼ ରହେ, ଆପଣ ଆରାମସେ କରିପାରିବେ। ଚେଷ୍ଟା କରନ୍ତୁ, ମୁଁ ଆପଣଙ୍କୁ ସିଓର ଦେଇ କହୁଛି ଆପଣଙ୍କର ଅସୁବିଧା କ୍ଲିୟର ହେଇଯିବ ଆଉ ଆରାମସେ କରିପାରିବେ। ନେକ୍ସଟ ହେଲ୍ଥ କାର୍ଡ଼, ହେଲ୍ଥ କାର୍ଡ଼ରେ ମଧ୍ୟ ଆପଣ ରାତି 12ଟା ପରେ ଯାଇକି ଆପଣ ଯଦି ଟ୍ରାଏ କରିବେ ତ ଆରାମସେ ହେଇଯିବ। ଯଦି ବି ଆପଣ କରିବାକୁ ଚାହୁଁନାହାନ୍ତି, ଏବେ ହିଁ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି, ତ ତା ପାଇଁ ଗୋଟେ ଆପ୍ଲିକେସନ୍ ଅଛି, NDHM health record ବୋଲି ଗୋଟେ ଆପ୍ଲିକେସନ୍ ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିବ, ଯେଉଁଟାରେ କି ଆମର ସବୁ ଡାଟା ଅପଡେଟ୍ କରିବା। ଓକେ, ତ ସେ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ, ତା ଦେହରେ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ ଯାଇକି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ସେମ୍ ପ୍ରୋସେସ୍, କିଛି ଅସୁବିଧା ନାହିଁ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଗୋଟେ ଗୋଟେ ଜିନିଷ ମାଗିବ, ଆପଣ step by step Aadhaar card number, phone number, ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍ ମାଗି ମାଗି ଯିବ, ଆପଣ ନିଜେ ପଢ଼ି ପଢ଼ି ଯାଆନ୍ତୁ, ଆରାମସେ କରିପାରିବେ। ଆପଣ ଏଜୁକେଟେଡ଼ ଷ୍ଟୁଡେଣ୍ଟ, ଆପଣ ସମସ୍ତେ, ତ ଆପଣ ସାହାଯ୍ୟ କରନ୍ତୁ ଅନ୍ୟକୁ ଯାହାର ବି ଯଦି ପ୍ରୋବ୍ଲେମ୍ ହେଉଛି। ତ ଏଇଟା ଗୋଟେ ସଲ୍ୟୁସନ୍, ଆପଣ ଆରାମସେ କରିପାରିବେ। ତ ନେକ୍ସଟ ପଏଣ୍ଟ ହେଲା କି ଯାହାର ଆଧାର କାର୍ଡ଼ରେ ଫୋନ୍ ନମ୍ବର ନାହିଁ, ସିଏ କେମିତି ମାନେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିବେ। ତ ଫାର୍ଷ୍ଟ ଜିନିଷ, ଆପଣ ଆଧାର କାର୍ଡ଼ରେ କେମିତି ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ କରିବେ, ତାପରେ ମୁଁ ଭିଡ଼ିଓ ବନେଇଛି, ଆପଣ ଦେଖିପାରନ୍ତି। ଓକେ, ତ ମୋବାଇଲରେ ନହେଲେ ଆପଣ ଆଧାର ସେଣ୍ଟର ଯାଇକି ପ୍ରଥମ ଜିନିଷ ଆପଣ ଆଧାର କାର୍ଡ଼ରେ ଆପଣ ଫୋନ୍ ନମ୍ବର ଅପଡେଟ୍ କରନ୍ତୁ, କାରଣ ଆଧାର କାର୍ଡ଼ରେ ଫୋନ୍ ନମ୍ବର ଅପଡେଟ୍ କମ୍ପଲସରି ରହୁଛି, ଆପଣ ନିଶ୍ଚୟ କରିବା ଉଚିତ। ଓକେ, ତ ଆପଣ ଯଦି ଆଧାର କାର୍ଡ଼ ଆପଣ ଫୋନ୍ ନମ୍ବର ନାହିଁ ତ କ'ଣ କରିବେ? ତ ତା ପାଇଁ ଆପଣଙ୍କୁ ହେଇପାରିବ, କ'ଣ ପାଇଁ ହେବନି, ଆରାମସେ ଇ ଶ୍ରମ କାର୍ଡ଼ ଆପଣ ବନେଇ ପାରିବେ। ତା ପାଇଁ ଆପଣ CSC centre, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଆପ୍ଲାଏ କରିକି CSC centre digital ଇଏ ପାଇଁ ତାକୁ ଆପ୍ଲାଏ କରାଯାଇଥାଏ, ଯେଉଁଟା ପାଇଁ ସେକ୍ଟର ଯେଉଁଠି ଫିଙ୍ଗର ପ୍ରିଣ୍ଟ ହେରିକା ଦେଇକି ଆମର ସ୍କାନ୍ କରିକି କିଛି ଜିନିଷ କରିହେବ। ତ ସେଇଟା ଗୋଟେ ଗଭର୍ଣ୍ଣମେଣ୍ଟ ସେକ୍ଟର, ଯେଉଁଠିକି ଆମେ ଯଦି ଆଧାର କାର୍ଡ଼ରେ କିମ୍ବା କିଛି ଗଭର୍ଣ୍ଣମେଣ୍ଟ କାମ କରିବା ପାଇଁ ଚାହୁଁଛେ, ସେ ସେଣ୍ଟର ଆମେ ଖୋଲିକି ଆରାମସେ ଇନକମ୍ ବି କରିପାରିବା ଆଉ ଗଭର୍ଣ୍ଣମେଣ୍ଟର ବହୁତ କିଛି କାମ କରିକି ଆମେ ତା ଦେହରୁ ଇନକମ୍ କରିପାରିବା। ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ମିଳିବ ଆଉ ଅନ୍ୟ ଲୋକଙ୍କ ତରଫରୁ ବି ଆମକୁ ଚାର୍ଜେସ୍ କିଏ ଯଦି ଦେବ, ଯେତିକି ଟଙ୍କା ଖର୍ଚ୍ଚ ହେଉଛି ସେଠି ଆମକୁ ଦେଇକି ଯିବେ। ତ ଏଇଟା ଗୋଟେ ଭଲ ଜିନିଷ। CSC centre ବିଷୟରେ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି ତ ବହୁତ ସାରା ଭିଡ଼ିଓ ଆପଣଙ୍କୁ ମିଳିଯିବ। ଆପଣ ନିଜ ଏରିଆରେ ବି CSC centre ଖୋଲିକି ଆପଣ କିଛି ଇନକମ୍ ବି କରିପାରିବେ, ଅନ୍ୟକୁ ବି ସାହାଯ୍ୟ କରିପାରିବେ। ଏଇଟା ଭଲ ଜିନିଷ ଗୋଟେ, ଯଦି ଚାହୁଁଛନ୍ତି କରିବା ପାଇଁ ଅନଲାଇନରେ ସର୍ଚ୍ଚ କରନ୍ତୁ, ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ। ନେକ୍ସଟ ପଏଣ୍ଟ ହେଉଛି କି ହେଲ୍ଥ କାର୍ଡ଼ରେ ଯଦି ଆଧାର ନମ୍ବର ନାହିଁ, ଆଧାର ଫୋନ୍ ନମ୍ବର ନାହିଁ କିମ୍ବା ଆଧାର ନମ୍ବର ଆମେ ଲିଙ୍କ କରିନେ, ତ କେମିତି କରିବା? ତ ସିମ୍ପଲ୍, କିଛି ଅସୁବିଧା ନାହିଁ, ଆରାମସେ ଆପଣ ହେଲ୍ଥ କାର୍ଡ଼ ବନେଇ ପାରିବେ, କିଛି ଅସୁବିଧା ନାହିଁ। ଆଉ ଆଧାର କାର୍ଡ଼ ଯଦି ଫୋନ୍ ନମ୍ବର ନାହିଁ କିମ୍ବା ଆଧାର କାର୍ଡ଼ ଦେବାକୁ ଚାହୁଁନାହାନ୍ତି, ତା ଦେହରେ ସେକେଣ୍ଡ ଅପସନ୍ ଆସୁଛି, ଆପଣ ଭଲ ଭାବରେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓରେ ମୁଁ କହିଛି ଯଦି ଆଧାର କାର୍ଡ଼ ଲିଙ୍କ ନାହିଁ ତ ଆପଣ ଅଲଗା ଇଏରେ ବି କରିପାରିବେ, ପରେ ଆପଣ ଆଧାର କାର୍ଡ଼କୁ ଆପଣଙ୍କର ହେଲ୍ଥ କାର୍ଡ଼ରେ ଏଡ୍ କରିପାରିବେ। ତ ହେଲ୍ଥ କାର୍ଡ଼ର ବେନିଫିଟ୍ କ'ଣ ନା, ଆ ଦେହରେ ଆମର ଯାହା ବି ଟ୍ରିଟମେଣ୍ଟ ହେଉଛି, ହେଲ୍ଥ ID card ଏଇ ଯେଉଁ ରହୁଛି, ତା ଦେହରେ ଆମେ ଯାହା ବି ଟ୍ରିଟମେଣ୍ଟ ହେଉଛି, ଆମର ଯାହା ବି ଡିଜିଜ୍ ରହୁଛି, ଯେଉଁଟା ବି ଜିନିଷ ହେଉଛି, କେଉଁ ହସ୍ପିଟାଲ କେତେ କ'ଣ ମେଡ଼ିସିନ ଲାଗିଲା, କ'ଣ ଲାଗିଲା, ଆ ଦେହରେ ସବୁ ଅପଡେଟ୍ ରହିବ, ଯେଉଁଟାକି ଆମକୁ ନେକ୍ସଟ ପ୍ରୋସେସିଂ ପାଇଁ ବହୁତ ସୁବିଧା ରହିବ। କେଉଁଠି ଯଦି କିଛି ପ୍ରୋବ୍ଲେମ୍ ହେଉଛି ଆମେ ଯାଉଛେ, ତ ଆପଣ ଆମର ID card ଦେଖିକି ଆମ ଡିଟେଲ୍ସ ସବୁ ପଳେଇ ଆସିବ, ଯେଉଁଟା ଦ୍ୱାରା କି ଆମର ଫାଲତୁ ଖର୍ଚ୍ଚ ଯେଉଁ ହେଉଥିଲା, ଅଲଗା ଜାଗାରେ ଯେଉଁ ଫାଲତୁ ଖର୍ଚ୍ଚ ହେଉଥିଲା, କିଛି ଖର୍ଚ୍ଚ ହେଇଯାଉଥିଲା, ମାନେ ଗଲେ ଏଇ ରିପୋର୍ଟ କରିବା, ସେ ରିପୋର୍ଟ କରନ୍ତୁ, ଏଇ ଟେଷ୍ଟ କରନ୍ତୁ, ସେ ଟେଷ୍ଟ କରନ୍ତୁ, ଏସବୁ ଜିନିଷ ଯେଉଁ ହେଉଥିଲା, ସେସବୁ ଜିନିଷରୁ ମୁକ୍ତି ପାଇଯିବା। କାରଣ ବହୁତ ସାରା ହସ୍ପିଟାଲ ଅଛି ଯେଉଁ ହସ୍ପିଟାଲ କି ଗୋଟେ ହସ୍ପିଟାଲ ଆମେ ଯେଉଁ ଟେଷ୍ଟ କରୁଛେ, ସେ ଟେଷ୍ଟକୁ ସେମାନେ ମାନିବେନି, କହିବେ ଆମର ବି ଅଲଗା ଟେଷ୍ଟ କରିବୁ। ଏଇଟା କ'ଣ ନିୟମ? ଆମର ଫାଲତୁରେ ପଇସା ଖର୍ଚ୍ଚ। ଆରେ ସେଠି ଯେଉଁ ଟେଷ୍ଟ ହେଇଥିଲା, ଏଠି ବି ତ ସେଇ ଟେଷ୍ଟ ହେଇଥିଲା। ତେଣୁ ବହୁତ କିଛି ଅଳିଆ ରହୁଛି, ବହୁତ କିଛି ଘପଲା ହେଇକି ପଇସା ଲୋକଙ୍କ କତିରୁ ନିଆ ହୁଏ, ସାଧାରଣ ଲୋକ ଗୋଟେ ବହୁତ ହଇରାଣ ହେଇଯାନ୍ତି। ସେଥିପାଇଁ ଏ ନିୟମ ହେଇଛି ଆଉ ହେଲ୍ଥ କାର୍ଡ଼ର ଫାଇଦା ଏଇଟା ରହିବ। ହଁ, କେତେ ଜଲ୍ଦି ଅପଗ୍ରେଡ଼ ହେଉଛି ଆଉ କେତେ ଜଲ୍ଦି କାମ କରୁଛି ସେଇଟା ତ ମୁଁ କହିପାରୁନି। ଚେଷ୍ଟା ଏଇଟା କି ଯେତେ ଜଲ୍ଦି ହେଇଯିବ ଆଉ ଯେତେ ଜଲ୍ଦି ଏସବୁ ଜିନିଷ କାମରେ ଲାଗିବ ତ ଭଲ କଥା। ଖାଲି ଏମିତି ଏମିତି କଥା କଥାରେ ପଳେଇବାଟା ନ ହଉ, ଏଇଟା କାମରେ ଯେମିତି ଲାଗୁ, ବାସ୍ ଏ ଜିନିଷ ପ୍ରତି ଅପେକ୍ଷା କରାହେଉଛି, କେବେ ଆସୁଛି ଦେଖାଯାଉ। ଓକେ, ନେକ୍ସଟ ପଏଣ୍ଟ ହେଉଛି କି ଇ ଶ୍ରମ କାର୍ଡ଼କୁ ଷ୍ଟୁଡେଣ୍ଟ ଆପ୍ଲାଏ କରିପାରିବେ କି ନାହିଁ? ଦେଖନ୍ତୁ, ଷ୍ଟୁଡେଣ୍ଟ ଆପ୍ଲାଏ କରିପାରିବେ, ସେ ଷ୍ଟୁଡେଣ୍ଟ ଯେଉଁ ଷ୍ଟୁଡେଣ୍ଟ କି କାମର ଏକ୍ସପିରିଏନ୍ସ ଅଛି। ଆପଣ ଖାଲି ପଢ଼ୁଛନ୍ତି, ଆପଣ କିଛି କାମର ଏକ୍ସପିରିଏନ୍ସ ନାହିଁ, ତ ଆପଣ କେମିତି ଆପ୍ଲାଏ କରିବେ? ନିଜେ ଭାବୁନାହାନ୍ତି, ଆପ୍ଲାଏ କରିପାରିବେ କି? ଆପଣଙ୍କର ତ ୱାର୍କ ଏକ୍ସପିରିଏନ୍ସ ଯେତେବେଳେ ମଗା ହେବ ତ କେମିତି ଆପଣ ଦେବେ? କ'ଣ ଦେବେ? ଠକିକି ଇଏ କରିବେ କି? ସେସବୁ ଜିନିଷ କରନ୍ତୁନି। ଆପଣ ଯଦି ଷ୍ଟୁଡେଣ୍ଟ ଅଛନ୍ତି, ତା ସାଙ୍ଗରେ ପାର୍ଟ ଟାଇମ୍ କିଛି କାମ କରୁଛନ୍ତି, ଆପଣ କିଛି ଅଲଗା କାମ କରୁଛନ୍ତି ଯେଉଁଥିପାଇଁ କି ଜବ୍ ଫବ୍ ଆପଣଙ୍କୁ ଦରକାର, ତ ତାହେଲେ ଆପଣ ଇଏ କରନ୍ତୁ। ହଁ, ଫ୍ୟୁଚରରେ ଆପଣ ପାଠ ସରିଲା ପରେ ଆପଣ ଜବ୍ କରିବେ, ସେଇଟା ଅଲଗା ଜିନିଷ, ସେଇଟା ଅଲଗା ଜିନିଷ। ସେଇଟା ଆପଣ ଷ୍ଟୁଡେଣ୍ଟ ଅଛି, ସେଇଟା ଅଲଗା ଜିନିଷ। କିନ୍ତୁ ଆପଣ ଯଦି କାମ କରୁଛନ୍ତି, କେଉଁ ସେକ୍ଟରରେ କାମ କରୁଛନ୍ତି, ସେ ସେକ୍ଟରରେ ମାନେ କୁକ୍ ଉପରେ ହେଉ କିମ୍ବା ରାପିଡ଼, ଓଲା ଏସବୁ ଜିନିଷରେ ଆପଣ କାମ କରୁଛନ୍ତି, ତା ସାଙ୍ଗରେ ପଢ଼ୁଛନ୍ତି, ତାହେଲେ ଆପଣ ସେ ଏକ୍ସପିରିଏନ୍ସଟା ସେଇଠି ଦେଇପାରିବେ। ଓକେ, ନେକ୍ସଟ ସବୁଠୁ ବହୁତ କୋଶ୍ଚିନ୍ ଆସିବା ପଏଣ୍ଟ ସେଇଟା ହେଉଛି କି EPF account holder କ'ଣ ଖୋଲିପାରିବେ କି? ଦେଖନ୍ତୁ, EPF ଆକାଉଣ୍ଟକୁ ନେଇକି ବହୁତ ଟାଇପ୍ର କୋଶ୍ଚିନ୍ ଅଛି, ତ ମୁଁ ଏଇଟାରେ ଭଲ ଭାବରେ ଆପଣ କହିଦେଉଛି। EPF account କ'ଣ? ତ ଝାଳ ବହୁତ ହେଲାଣି, ଟିକେ ମୁହଁ ପୋଛିଦେବା। ଓକେ, EPF account ଯେଉଁ ହୋଲ୍ଡର ଅଛି, ଆପଣ ଯେତେବେଳେ ଦେଖିବେ ରେଜିଷ୍ଟ୍ରେସନ କରିବେ ଇ ଶ୍ରମ କାର୍ଡ଼, ତ EPF account holder କିମ୍ବା ଇଏ ସେଠି ଯେତେବେଳେ ଆପଣ ରାଇଟ୍ କ୍ଲିକ୍ କରିବେ, ୟେସ୍ କରିବେ, ତ ଆପଣ ରିଜେକ୍ଟ ହେଇଯାଉଛି, ବନ୍ଦ ହେଇଯାଉଛି। EPF account holder first ଜିନିଷ, ସିଏ EPF account holder ଏଇଟାକୁ ରେଜିଷ୍ଟ୍ରେସନ କରିପାରିବନି। ଓକେ, ତ ନେକ୍ସଟ ପଏଣ୍ଟ ହେଉଛି କି ଯଦି ଆମର EPF account ଅଛି, ଆମେ ଜବ୍ ଛାଡ଼ି ଦେଇଛୁ କିନ୍ତୁ EPF account ଅଛି, ଆମେ କ'ଣ କରିବୁ, ଆପ୍ଲାଏ କରିପାରିବୁ କି? EPF account ଆପଣ କ୍ଲୋଜ୍ କଲା ପରେ ହିଁ ଆପ୍ଲାଏ କରିପାରିବେ। ଓକେ, ନେକ୍ସଟ ପଏଣ୍ଟ ହେଉଛି କି ବହୁତ ଜଣ କୋଶ୍ଚିନ୍ କରୁଛନ୍ତି କି ଆମର ଇ ଶ୍ରମ କାର୍ଡ଼ ଆଉ EPFକୁ ନେଇକି ବି ଇ ଶ୍ରମ କାର୍ଡ଼ରେ କରେକ୍ସନ୍ କରିବାକୁ ଚାହୁଁଛି, ବହୁତ ଜିନିଷ ଭୁଲ ହେଇଯାଇଛି ଆଉ ମୋର EPF account କଟୁଛି, ପଇସା କଟୁଛି, EPFରୁ ପଇସା କଟୁଛି, PF ପଇସା କଟୁଛି, କିନ୍ତୁ ମୁଁ ନୋ କରିକି ତାକୁ ଆପ୍ଲାଏ କରିଦେଇଥିଲି, ତ ତା ସେସବୁ ଜିନିଷ କରେକ୍ସନ୍ କରିବାକୁ ଚାହୁଁଛି, ତ ଆରାମସେ କରେକ୍ସନ୍ କରିପାରିବେ। ଯେମିତି ପ୍ରୋସେସ୍ରେ ଆମେ ଆପ୍ଲାଏ କଲେ ନା, ଆପଣ ସେମ୍ ଟୁ ସେମ୍ ଆମର ଇ ଶ୍ରମ କାର୍ଡ଼ ୱେବସାଇଟ୍କୁ ଯାଆନ୍ତୁ, ishram.gov.in ୱେବସାଇଟ୍କୁ ଯାଆନ୍ତୁ। ୱେବସାଇଟ୍କୁ ଗଲା ପରେ ଆମର ଯେମିତି ଆମର ଫୋନ୍ ନମ୍ବର ଦେଇକି ଷ୍ଟେପ୍ ବାଇ ଷ୍ଟେପ୍ OTP ଆସିବ, ଯେମିତି ସବୁ ଯାଉଛେ, ତ ସେହିପରି ହିଁ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଯାହା ମାଗୁଛି, ଆଧାର କାର୍ଡ଼ ନମ୍ବର ଦେବେ, ଏମିତି ଦେଇ ଦେଇ ଯାଆନ୍ତୁ। ଗଲା ପରେ ଆପଣଙ୍କୁ ଲାଷ୍ଟ ଗୋଟେ ପ୍ରୋଫାଇଲ୍ ଖୋଲିଯିବ। ଆପଣ ଯଦି ଫାଷ୍ଟ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି, ଗୋଟେ ପ୍ରୋଫାଇଲ୍ ଖୋଲିଯିବ, ଗୋଟେ ଆପଣଙ୍କର ଇ ଶ୍ରମ କାର୍ଡ଼ ଡାଉନଲୋଡ଼ ପାଇଁ ଗୋଟେ ଖୋଲିବ, ଆଉ ଗୋଟେ ହେଉଛି ଅପଡେଟ୍ ପାଇଁ। ତ ଅପଡେଟ୍ ଅପସନ୍ ଆପଣ କ୍ଲିକ୍ କରିକି ସେଠି ଆପଣ ଯାହା ବି ଅପଡେଟ୍ କରିବାକୁ ଚାହିଁବେ ଆରାମସେ କରିପାରିବେ। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି ସମସ୍ତଙ୍କ କୋଶ୍ଚିନ୍, ପ୍ରୋଫାଇଲ୍ ଫଟୋ ଆସୁନି, ଇଏ ଆସୁନି। ତ ପ୍ରୋଫାଇଲ୍ ଫଟୋରେ ଆସୁନି, କିଛି ଅସୁବିଧା ନାହିଁ, ଆପଣ ରିଫ୍ରେଶ୍ କରନ୍ତୁ, ନହେଲେ ପରେ ବି ଆପଣ ଚେକ୍ କଲେ ଆସିବ। ସେ କିଛି ୱେବସାଇଟ୍ ପ୍ରୋବ୍ଲେମ୍ ପାଇଁ ଆସୁଛି, ତ ଏମିତି ନାହିଁ ଯେ ପ୍ରୋବ୍ଲେମ୍ ହେବ। ଆପଣ ନିଜର ପ୍ରୋଫାଇଲ୍ ଫଟୋ ବି, ଗୋଟେ ଫଟୋ ବି ଆପଣ ଆଣିକି ଇ ଶ୍ରମ କାର୍ଡ଼ରେ ମାରିକି ଆପଣ ୟୁଜ୍ କରିପାରିବେ। ହଁ, ଫ୍ୟୁଚରରେ ଯେତେବେଳେ ଆପଣଙ୍କର ଇ ଶ୍ରମ କାର୍ଡ଼ ଚେକ୍ କରାହେବ, ତ ଆପଣ ଫଟୋ ସେତେବେଳେ ସେଠି ସେ ଦେଖେଇବନି, ସେଠି ଦେଖେଇବ। ଆପଣ ଯେଉଁଟା ପ୍ରିଣ୍ଟ ଆଉଟ୍ କରୁଛନ୍ତି କିମ୍ବା ଇଏ କରୁଛନ୍ତି, ଯଦି ଫଟୋ ଆସୁନି କିଛି ଅସୁବିଧା ନାହିଁ। ଆପଣ ଇ ଶ୍ରମ କାର୍ଡ଼ ଯେତେବେଳେ ଆସିବ, ପ୍ଲାଷ୍ଟିକ୍ କାର୍ଡ଼, ସେତେବେଳେ ଆପଣଙ୍କର ପଳେଇ ଆସିବ। କିନ୍ତୁ ଆ ଦେହରେ ଯଦି ଆସୁନି କିଛି ଅସୁବିଧା ନାହିଁ, ଆପଣ ଫଟୋ ନିଜର ଗୋଟେ ପାସପୋର୍ଟ ସାଇଜ୍ ଫଟୋକୁ ବି ତା ଦେହରେ ଏଡ଼୍ କରିକି ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ଓକେ, ଏଇଟା ଏତେ ବଡ଼ ଇସ୍ୟୁ ନୁହଁ। ଆପଣଙ୍କ ID ରହିଲା ନା, ଯେଉଁଟା ପାସୱାର୍ଡ଼ ଆପଣ ପିନ୍ ପାସୱାର୍ଡ଼ କହୁ, ସରି, ଆପଣଙ୍କର ID ଯେଉଁ ID କହନ୍ତି, ସରି, ହଁ, ID, registration number ID, ତ ସେଇଟା ରହିଲା ନା, ତ ଅସୁବିଧା କ'ଣ? ସେଇ ନମ୍ବର ମାରିଲେ ତ ସବୁ ପଳେଇ ଆସିବ ଡିଟେଲ୍ସ। ଓକେ, ତ ଏତିକି ସବୁ ଡାଉଟ୍ ଥିଲା ଆପଣଙ୍କର ନେଇକି ଆସିଥିଲି। ଆଉ ଯଦି ବି କିଛି ଡାଉଟ୍ ରହୁଛି, ଦୟାକରିକି ଭଲ ଭାବରେ ଭିଡ଼ିଓଟା ବୁଝନ୍ତୁ ଆଉ କୋଶ୍ଚିନ୍ ଯେଉଁଟା କରୁଛନ୍ତି ପୁରା ଡିଟେଲ୍ସ ଲେଖନ୍ତୁ। ମୁଁ ଆପଣମାନଙ୍କ କୋଶ୍ଚିନ୍କୁ ଠିକ୍ସେ ବୁଝିପାରୁନି, ଆପଣ କ'ଣ ଲେଖୁଛନ୍ତି, ତ ପୁରା ଡିଟେଲ୍ସ ଲେଖିବାକୁ ଚେଷ୍ଟା କରନ୍ତୁ, ତାହେଲେ ମୁଁ ଆପଣମାନଙ୍କୁ ଭଲକିନା ଆନ୍ସର୍ ଦେଇପାରିବି କି କ'ଣ କେଉଁ ଟପିକ୍ ଉପରେ। ତ ମୁଁ ଠିକ୍ସେ ବୁଝିପାରୁନି ଆପଣଙ୍କ କୋଶ୍ଚିନ୍, ଯେଉଁଟା ପାଇଁ ମୋତେ ବି ଅସୁବିଧା ହେଉଛି ଆପଣଙ୍କୁ ରିପ୍ଲାଏ କରିବା ପାଇଁ। ତ ଚେଷ୍ଟା କରିବେ ଭଲକିନା ଲେଖିବା ପାଇଁ। ଆଉ ଯଦି ଭିଡ଼ିଓରେ ଭଲ ଲାଗିଲା ଲାଇକ୍ କରିଦିଅନ୍ତୁ। ଏବେ ଯାଏଁ ଲାଇକ୍ କରିଛନ୍ତି ନା ଲାଇକ୍ କରିନାହାନ୍ତି? ଏହିପରି ଭିଡ଼ିଓ ଦେଖିବା ପାଇଁ, ଓଡ଼ିଆରେ ଟେକ୍ନିକାଲ ଟେକ୍ନୋଲୋଜି ଉପରେ, ଏଜୁକେସନ୍ ଉପରେ ଭିଡ଼ିଓ ଦେଖିବା ପାଇଁ ଟେକ୍ନିକାଲ ଅସୀମକୁ ସବସ୍କ୍ରାଇବ୍ କରିପାରନ୍ତି। ଆଉ ହଁ, ଯଦି ବି କିଛି ପ୍ରୋବ୍ଲେମ୍ ରହୁଛି ତଳେ କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ହେଲ୍ପଫୁଲ୍ ହେଲା ଲାଗୁଛି, ଅନ୍ୟ କାହାକୁ କାମରେ ଆସିବ, ତ ତାଙ୍କୁ ସେୟାର କରନ୍ତୁ, ହେଇଥାଇପାରେ ତାଙ୍କର ବି ହେଲ୍ପରେ ଆସିଯିବ। ତ ବାସ୍, ଆଉ କ'ଣ କହିବି, ଏ ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗେ, ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।